Good morning everyone. ଆଉ ଏବେ ହେଲାଣି ସକାଳର 7:30 ହେଲାଣି। ଆଉ ଆଜି ମୁଁ ଦେଖନ୍ତୁ ଶୀଘ୍ର ପରିବା ନେଇ ଆସିଛି ଆଉ କ୍ଷୀର ବି ନେଇ ଆସିଛି, ତା ସାଙ୍ଗରେ ସବୁ ପରିବା ନେଇ ଆସିଛି। ସପ୍ତାହ ସାରା ପରିବା ମୋର ଯେତିକି ଦରକାର ମୁଁ ନେଇ ଆସିଛି। ଆଉ ସପ୍ତାହ ସାରା ପରିବା ନେଇ ଆସିଲେ ମୋତେ ସୁବିଧା, ଆଉ ଯିବା ପାଇଁ ପଡ଼ିବନି ଗୋଟେ ହପ୍ତା ପର୍ଯ୍ୟନ୍ତ, ସେଥିପାଇଁ ନେଇ ଆସିଛି। ଆଉ ଏଠି ମୁଁ ଦେଖନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ଫ୍ରିଜ୍ ସଫା କରିଦିଏ, ହପ୍ତାରେ ଥରେ କେମିତି ସଫା କରେ। ଆଉ ମନ୍ଥଲି ତ ଥରେ ଡିପ୍ କ୍ଲିନ୍ କରେ, କିନ୍ତୁ ହପ୍ତାରେ କେମିତି ଗୋଟେ ସପ୍ତାହରେ ମୁଁ କେମିତି ଫ୍ରିଜ୍କୁ ସଫା କରିକିନା ଭେଜିଟେବୁଲ୍ ସବୁ ଷ୍ଟୋର୍ କରିକିନା ରଖେ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆଜି ହେଲା ଶାଢ଼ୀରେ ମୋର ବ୍ଲଗ୍ ଯାଉଛି, କାହିଁକିନା ଶାଢ଼ୀ ଆପଣମାନଙ୍କୁ ଭାରି ପସନ୍ଦ। ଆଉ ଆପଣମାନେ ବହୁତ ଥର ରିକ୍ୱେଷ୍ଟ କରୁଛନ୍ତି ଯେ ଶାଢ଼ୀରେ ବ୍ଲଗ୍ କରନ୍ତୁ। ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଉ ଏଇଟା ହେଲା ସିଫନ୍ ଶାଢ଼ୀଟା, ପୁରା ପ୍ଲେନ୍ ଆଉ ବଢ଼ିଆ ଲାଗେ ଏମିତି ଡେଲି ୟୁଜ୍ କରିବା ପାଇଁ ଏଇ ଟାଇପ୍ର ଶାଢ଼ୀ। ଆଉ ଦେଖନ୍ତୁ ଏଠି ମୁଁ ଫ୍ରିଜ୍କୁ କେମିତି ସପ୍ତାହରେ ଥରେ ମୁଁ ପୋଛି ତାନେ ପୋଛୁଛି ଆଉ କଲିନରେ ପୋଛିଦେବି, କାହିଁକିନା ମୋର ମନ୍ଥଲି ଡିପ୍ କ୍ଲିନ୍ କଲା ପରେ ଆଉ ତାନେ ସପ୍ତାହରେ ବେଶୀ ତାନେ ଅସନା ହେଇନଥାଏ ଆଉ ଭଲ ଥାଏ। ତ ଯେହେତୁ ପରିବା ସବୁ ସରିଯାଇଥାଏ ଆଉ ନୂଆ ପରିବା ପୁରେଇବାର ଥାଏ, ତ ସେଥିପାଇଁ ଟିକେ ମୁଁ ଆଉ ଟିକେ କ୍ଲିନ୍ କରିନିଏ। ଆଉ ଫ୍ରିଜ୍ ଯଦି କ୍ଲିନ୍ ଥିବ ତ ଭଲ ଲାଗେ ଜିନିଷପତ୍ର ରଖିବା ପାଇଁ। ଦେଖନ୍ତୁ ମୁଁ ଏଠି କଲିନ୍ ନେଇ ଆସିଲିଣି। କଲିନ୍ ସ୍ପ୍ରେ କରିକି ମୁଁ ଗୋଟେ କପଡ଼ା ନେଇଯାଇଛି, ତାପରେ ମୁଁ ତାକୁ ସେଥିରେ ପୋଛିଦେବି। ଆଉ ଦେଖନ୍ତୁ ମୁଁ କେମିତି ପୋଛି ଦେଉଛି। ଆଉ ଏଇଟା ହେଲା ମୁଁ କେମିତି ସପ୍ତାହରେ କେମିତି ଫ୍ରିଜ୍ ପୋଛେ ଆଉ ଭେଜିଟେବୁଲ୍ ଷ୍ଟୋରେଜ୍ କରିକିନା ରଖେ ଗୋଟେ ହପ୍ତା ପାଇଁ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମନ୍ଥଲି ତ ପୁରା ଡିପ୍ କ୍ଲିନ୍ କରେ, ଆଉ ସେଟା ବି କେଉଁଦିନ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ ଆଜି ମୁଁ ଶାଢ଼ୀ ପିନ୍ଧିକି କେମିତି କାମ କରିନେଉଛି। ଆଉ ଶାଢ଼ୀ ପିନ୍ଧିକି କାମ କଲେ ଟିକେ ଅସୁବିଧା ଲାଗେ, କିନ୍ତୁ ଆଉ ନାଇଟି ଫାଇଟି ପିନ୍ଧିକିନା କାମ କଲେ ଟିକେ ଭଲ ଲାଗେ, କାହିଁକିନା କିଛି ଇଏ ହେଉନି। ଆଉ ଆମେ ତ ହାଉସ୍ ୱାଇଫ୍ ମାନେ ତ ଆଉ ଓଡ଼ିଆ ଘର ବୋହୂ ହେଇଛୁ ମାନେ ତ ସବୁଦିନ ଶାଢ଼ୀ ପିନ୍ଧିବା କଥା, କିନ୍ତୁ ବ୍ୟସ୍ତ ଭିତରେ ଶାଢ଼ୀଟା ସବୁଦିନ ପିନ୍ଧି ହେଉନି, ସେଥିପାଇଁ। ଆଉ ନହେଲେ ତ ଆମର ତ ଓଡ଼ିଆ ଘର ସବୁଦିନ ଡେଲି ୟୁଜ୍, ଡେଲିରେ ଶାଢ଼ୀ ପିନ୍ଧିବା କଥା। ଆଉ ମୁଁ ନା ଫ୍ରେଣ୍ଡସ୍ ମାନେ ଆଗରୁ ସବୁବେଳେ ଶାଢ଼ୀ ପିନ୍ଧୁଥିଲି, ଆଉ ଏମିତି ହିଁ ସିଫନ୍ ଶାଢ଼ୀ ମୁଁ ପିନ୍ଧେ। ଆଉ ଗାଧେଇ ଆସିକି ଆଉ ପୁରା ପ୍ଲେଟ୍ ପକେଇକି ପିନ୍ ଟପ୍ କରିକିନା ପିନ୍ଧେ, ଆଉ ସବୁବେଳେ ମୋର ରହିଥାଏ। ଝିଅକୁ ସ୍କୁଲରୁ ନେବା ଆଣିବାର ଥାଏ ନା, ସେଥିପାଇଁ ମୁଁ ଏମିତି ସିଫନ୍ ଶାଢ଼ୀ ପିନ୍ଧିଦେଲେ ମୋର ମର୍ଣ୍ଣିଂରୁ ପିନ୍ଧିଲେ ମୋର ନାଇଟ୍ ପର୍ଯ୍ୟନ୍ତ ହେଇଯାଏ। ଆଉ ଏଇ ଶାଢ଼ୀ ନା ଜମା ବି ତାନେ କଚା ମଚା ହୁଏନି, ଯେଉଁ ବସି ପଡ଼ିଲେ କଟନ୍ ଶାଢ଼ୀଟା କେମିତି ଇଏ ହେଇଯାଏ, ଏ ଶାଢ଼ୀ କିଛି ହବାର କିଛି ଇଏ ନାହିଁ। ଆଉ ଏ ଶାଢ଼ୀ ବଢ଼ିଆ ସବୁଠୁ, ଆଉ ତାକୁ ଧୋଇଦେଲ କିଛି ନାହିଁ। ଆଉ କଟନ୍ ଶାଢ଼ୀ ବହୁତ ମେଣ୍ଟେନାନ୍ସ ପଡ଼େ, ଆଉ ମଣ୍ଡ ଦେବା ପାଇଁ ପଡ଼ିବ, ଆଇରନ୍ କରିବା ପାଇଁ ପଡ଼ିବ। ଆଉ ଏଇଆ। ଆଉ ମୁଁ ଏଠି ମର୍ଣ୍ଣିଂର ଏ କାମ ଏଇ ସବୁ କରିସାରିଲା ପରେ ଭେଜିଟେବୁଲ୍ ନେଇ ଆସିଲି। ତାପରେ ତାକୁ ମୁଁ ଏଠି ଖୋଲି ଦେଉଛି। ମୁଁ ଆଜି ବହୁତ ପ୍ରକାର ନେଇ ଆସିଛି ଭେଜିଟେବୁଲ୍ସ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ସବୁ। ଆଉ ଦେଖନ୍ତୁ ଏଠି ବୋଉ ସେପଟେ ତାଙ୍କର କ'ଣ କରିନେଉଛନ୍ତି, ଆଉ କହିଲେ ତୁ ଏଗୁଡ଼ା ରଖିଦେ। ଆଉ ଏଗୁଡ଼ା ରଖୁ ରଖୁ ମୋତେ ବୋଧେ ଘଣ୍ଟେ ଲାଗିଯିବ, କାହିଁକିନା ଫ୍ରିଜ୍ କ୍ଲିନ୍ କରିବାର ଅଛି, ପୁଣି ଭେଜିଟେବୁଲ୍ସକୁ ଧୋଇବାର ଅଛି। କରୋନା ସମେତ ପ୍ରାୟ ଭେଜିଟେବୁଲ୍ସକୁ ମୁଁ ଧୋଇକିନା ରଖିବି। ଆଉ ଗୋଟେ ଗୋଟେ ନା କ'ଣ ଧୋଇଦେଲେ ନା କ'ଣ ଫ୍ରିଜ୍ରେ ତମେ ଜରିରେ ପୂରେଇଲେ ଖରାପ ହେଇଯାଉଛି, କ'ଣ ପାଇଁ କେଜାଣି। ଆଉ ଭଲ କି ଶୁଖେଇକି ରଖିଲେ ବି ନା ସେ କେମିତି ଗ୍ୟାସ୍ ଟାଇପ୍ ବାମ୍ଫ ଟାଇପ୍ର ହେଇଯାଉଛି, ତାପରେ ଖରାପ ହେଇଯାଉଛି। ଆଉ ସେଥିପାଇଁ ମୁଁ ଯେଉଁଗୁଡ଼ା ଭଲ ଅଛି ତାକୁ ଖରାରେ ଦେଇ ଦେଇଛି, ତାପରେ ମୁଁ ସେମିତି ରଖିନେବି। କିନ୍ତୁ ଟମାଟର ହେରିକା ସବୁ ଧୋଇବି, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ସବୁ ଧୋଇକିନା ହିଁ ରଖିବି। ଆଗରୁ କ'ଣ ସବୁ ପରିବା ମୁଁ ଧୋଇ ଦେଉଥିଲି, ଆଜି ଇଚ୍ଛା କରୁଛି ଯେ ଭଲ ଅଛି ତ ଅଳସ ଟିକେ ଲାଗୁଛି ତ ଧୋଇବିନି ବୋଲି ଭାବୁଛି। ତାପରେ ଦେଖାଯାଉ କ'ଣ ହେଉଛି, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ୱାଚ୍ କରିବେ। ଆଉ ଫୁଲ୍ ୱାଚ୍ ନ କଲେ ଭିଡ଼ିଓର କିଛି ବି ବୁଝିପାରିବେନି ଭିଡ଼ିଓରେ କ'ଣ ଅଛି କେତେବେଳେ। ଆଉ ମୁଁ ଏଠି ଦେଖନ୍ତୁ ଟାଇମ୍ ବି ଦେଖିଦେଉଛି। ଆଉ ଝିଅ ଟ୍ୟୁସନ୍ରୁ ଆସିବାର ଅଛି, ଆଉ ସିଏ ଆସିଲେ ପୁଣି ତାକୁ ଖାଇବାର ଦେବା ପାଇଁ ଅଛି, ସେଥିପାଇଁ ସେଇ ଭିତରେ ମୋତେ ସବୁ କାମ ସାରିବାର ଅଛି। ଆଉ ଦେଖନ୍ତୁ, ଆଉ ମୁଁ ମୁଣ୍ଡକୁ ଆଜି ୱାଶ୍ କରିନେଇଥିଲି, ଆଉ କେମିତି ଟେକିକି କୁଣ୍ଡେଇ ଦେଇଛି, ଆଉ ମୁଣ୍ଡକୁ କମ୍ କରିନି, ଆଉ ଖାଲି ୱାଶ୍ କରିନେଇଛି। ଆଉ ଶୁଖିଲା ଟିକେ ଟିକେ ଶୁଖିଛି, ବେଶୀ ବି ଶୁଖିନି। ଆଉ ୟାର ଭିଡ଼ିଓ ତ କମ୍ ଆଉ ହେୟାର ଡ୍ରାଏ ତ ମୁଁ ଦେଇଦେଇଛି ଅଲରେଡ଼ି, ଆପଣମାନେ ବି ଦେଖିଦେଇଛନ୍ତି, ବହୁତ ଭଲ ପାଇଛନ୍ତି ସେ ଭିଡ଼ିଓକୁ ବି ଆପଣମାନେ। ଆଉ ଆପଣମାନଙ୍କୁ ମୋର ଶାଢ଼ୀ ବ୍ଲଗ୍ ଏତେ ମାତ୍ରାରେ ଭଲ ଲାଗେ ମୁଁ ଆଜି ଜାଣିଲି। ଆଉ ଶାଢ଼ୀ ତ ମୁଁ ସବୁଦିନ ପିନ୍ଧୁଥିଲି, ଏଇନା ଟିକେ କମେଇ ଦେଇଛି ଶାଢ଼ୀ ପିନ୍ଧା।
କାହିଁକିନା ସମୟ ମିଳୁନି ଯେହେତୁ। ଆଉ ଡ୍ରେସ୍ଟା କ'ଣ ପିନ୍ଧିଲେ ତ ଗଲ, ସେଥିପାଇଁ। ଆଉ ନହେଲେ ଶାଢ଼ୀ ପିନ୍ଧିଲେ ସତରେ ବି ହାଉସ୍ ୱାଇଫ୍ ମାନଙ୍କୁ ବହୁତ ଭଲ ଲାଗେ। ଆଉ ଶଙ୍ଖା, ସିନ୍ଦୁର, ଚୁଡ଼ି ସାଙ୍ଗରେ ଶାଢ଼ୀ ହିଁ ଭଲ ଭଲ ଲାଗେ। ଆଉ ଡ୍ରେସ୍ ଖାଲି ଆମକୁ ଇଏ ପାଇଁ, ସମୟର ଅଭାବ ପାଇଁ ଆମେ ପିନ୍ଧି ଦେଉଛୁ। ଯାହା ହଉ, ହାଉସ୍ ୱାଇଫ୍ ମାନଙ୍କୁ ଶାଢ଼ୀ ପିନ୍ଧିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆଉ ଏଠି ମୁଁ ପରିବା ସବୁକୁ କେମିତି ଷ୍ଟୋରେଜ୍ କରୁଛି। ଆଉ ପରିବାକୁ ଷ୍ଟୋରେଜ୍ କରିଦେଲେ, ଭଲ ଭାବରେ ଷ୍ଟୋରେଜ୍ କରିଦେଉଛି ମୁଁ। ନାଇଁ, ଯେଉଁ ଗୋଟେ ଗୋଟେ କଟନ୍ ଟାଇପ୍ର ଯେଉଁ କପ୍ କ୍ୟାରି ବ୍ୟାଗ୍ ଗୁଡ଼ା ଆସେ, ମୁଁ ସେଇ କ୍ୟାରି ବ୍ୟାଗ୍ରେ ରଖିଲେ ପରିବାଟା ମୋର ଭଲ ରହୁଛି। ଆଉ ଏମିତି ଜରି ବ୍ୟାଗ୍ରେ ରଖିଲେ କାହିଁ ବେଶୀ ଦିନ ଲାଷ୍ଟିଂ କରୁନି। ଆଉ ସେଇଟା ବେଶୀ ନାହିଁ ତ ସେଥିପାଇଁ ଏଇଥିରେ ରଖିଦେଉଛି। ଦେଖନ୍ତୁ, ଓଉଟାକୁ ମୁଁ କେମିତି ଜରି ଭିତରେ ଗୁଡ଼େଇକିନା ରଖିଦେଲି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଓଉ ବି ଆସିଯାଇଛି। ଆଉ ଏବେ ତ ଓଉ ଖଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଓଉ କାହାର ଫେଭରେଟ୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ, ଲେମ୍ବୁ, କଞ୍ଚା ଲଙ୍କା ବି ଆସିଯାଇଛି। ସବୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ମୁଁ ଆଜି ମେକଅପ୍ ଜମା ବି ହେଇନି। ଆଉ ସେମିତି ଗାଧେଇ ଆସିକି ପୁରା ଏମିତି ଗୋଟେ ବନ୍ ବାନ୍ଧି ଦେଇଛି ଚୁଟିକୁ ଟେକିକି। ଆଉ ଦେଖନ୍ତୁ, କେତେ ବଡ଼ ପପେୟା, ଅମୃତଭଣ୍ଡା, କିଏ କ'ଣ କୁହନ୍ତି, ମୁଁ ଦୁଇଟା ସାରା ନାଁ କହିଦେଲି। ଏଇଟା ଦେଖନ୍ତୁ, କଖାରୁ। ଆଉ ଗୋଟେ ଗୋଟେ ଜାଗାରେ ବୋଇତାଳୁ ବି କୁହନ୍ତି। ଆଉ ସମ୍ବଲପୁରରେ ମାଖନ କୁହନ୍ତି ବୋଧେ, ମାଖନ ଶାଗ କୁହନ୍ତି, ମୁଁ ଜାଣିଛି। ଆଉ ଦେଖନ୍ତୁ, ଏଇଟା ବନ୍ଧାକୋବି। ଆଉ ମୁଁ କେତେ ପ୍ରକାର ଭେଜିଟେବୁଲ୍ ସବୁ ନେଇ ଆସିଛି ଦେଖନ୍ତୁ। ଆଉ ପରିବା ଗୋଟେ ହପ୍ତା ପାଇଁ ପୁରା ନେଇ ଆସିଛି। ଆଉ ଦେଖନ୍ତୁ, ଏଠି ଟମାଟର। ଆଉ ଏଗୁଡ଼ାକୁ ସବୁ ଟମାଟର ଗୁଡ଼ାକୁ ଧୋଇକିନା ରଖିଲେ ଭଲ। ଆଉ କେତେ ବଡ଼ ବ୍ୟାଗ୍ ନେଇଥିଲି ଦେଖୁଛନ୍ତି। ଆଉ ପରିବା ମାର୍କେଟ ଯାଇଥିଲି ତ ପରିବା ନେଇ ଆସିଛି, କେତେ ବଡ଼। କିନ୍ତୁ ମୁଁ ଭିଡ଼ିଓ କିଛି କରିନି ପରିବା ମାର୍କେଟର। ମୋତେ କାହିଁକି ସମୟ ଜମା ବି ହୁଏନି ଆଉ ଭିଡ଼ିଓ କରିବା ପାଇଁ ପରିବା ମାର୍କେଟ, କାହିଁକିନା ହଜବେଣ୍ଡ ଗଲେ ଚଳିଥାନ୍ତା, ତ ମୁଁ ଏକା ଗଲା ବେଳକୁ ଆଣିବା ପାଇଁ ମୋ ପାଖରେ ଜମା ବି ସମୟ ହୁଏନି ଆଉ ସୁଟିଂ କରିପାରେନି। ଆଉ ସେଥିପାଇଁ ଆଉ ମୁଁ କେଉଁଦିନ ବୁଲେଇବି କଟକର ପରିବା ମାର୍କେଟ କେମିତି ବସେ, କ'ଣ କରେ, ଆଉ ବୁଲେଇବି। ଆଉ ମୋ ପାଖରେ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ କରିକିନା ରଖିଛି। ଆଉ କଟକର ସିଡ଼ିଏର ଭିଡ଼ିଓ ଗୋଟେ କରିକି ରଖିଛି। ଟିକେ କେଉଁଦିନ କଟକ ସିଡ଼ିଏ ଟୁର୍ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ମୁଁ ଏଡ଼ିଟିଂ କରିନି, ଆଉ ଏଡ଼ିଟିଂ କରିବା ପାଇଁ ଟିକେ ସମୟ ଦରକାର, ସେଥିପାଇଁ ଏଡ଼ିଟିଂ କରିପାରୁନି। ଆଉ ଏବେ ତ ମୋ ଝିଅର ନାଇନ୍ଥ କ୍ଲାସ୍ ହେଲାଣି, ତାକୁ ବି ଦେଖିବାର ଅଛି। ଆଉ ଏମିତି ହଜବେଣ୍ଡ ବି ନାହାନ୍ତି ଏବେ, ସେ ଟ୍ରାନ୍ସଫର୍ ହେଇଗଲେଣି, ସେଥିପାଇଁ ମୋ ପାଖେ ଏବେ ନାହାନ୍ତି। ଆଉ ସେଥିପାଇଁ ତାକୁ ବି ଟିକେ ସମୟ ଦେବା ପାଇଁ ପଡ଼ୁଛି। ଆଉ ଆପଣମାନଙ୍କ କଥା ରଖିକି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ମଝିରେ ମଝିରେ ଦେଉଛି। ଆଉ ମୋର ତ ଏଇଟା ବ୍ଲଗ୍ ଭିଡ଼ିଓ ନା ବ୍ଲଗ୍ ଚ୍ୟାନେଲ୍, ଆଉ ବ୍ଲଗ୍ ବି ଦେବା ପାଇଁ ପଡ଼ିବ। ଚ୍ୟାନେଲ୍ ବି ମସ୍ତି ଲାଗୁଛି, ମା ଝିଅର ଯେତେବେଳେ ବି ମସ୍ତି କରୁଛୁ, ଗୋଟେ ଗୋଟେ ଭିଡ଼ିଓ କରିଦେଉଛୁ, ତ ମୁଁ ଅପଲୋଡ଼ କରିଦେଉଛି। ଆଉ ଆପଣମାନେ ବହୁତ ହିଁ ଭଲ ପାଉଛନ୍ତି ମୋର ଚ୍ୟାଲେଞ୍ଜ ଭିଡ଼ିଓକୁ, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି ମୋତେ, ସତରେ ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଦେଖନ୍ତୁ, ଏମିତି ମୁଁ ରଖି ଚାଲିଲି, କେମିତି ଜାଗା ହେଉନି, ମୁଁ ପେଲୁଛି ତାକୁ। ଦେଖନ୍ତୁ କେମିତି ଜାଗା ହେଉନି, ମୁଁ ତାକୁ ପେଲି ଚାଲିଛି, ମାନେ ପେଲି ଚାଲିଛି। ଆଉ ମୁଁ ନା ଏମିତି ଥରେ କରିକି ମୁଁ ଭାଙ୍ଗି ଦେଇଥିଲି ଏମିତି ଜବରଦସ୍ତି ପେଲି ଦେଇକି। ଆଉ ଏଗୁଡ଼ା ମୁଁ ତା ଉପରେ ରଖିଦେବି। ମୋର ଭେଜିଟେବୁଲ୍ ସବୁ ଇଏଟା ଡାଲାଟା ପୁରା ଷ୍ଟୋରେଜ୍ ହେଇଗଲା। ଆଉ ତାପରେ ସେ ଭେଜିଟେବୁଲ୍ସ ଡବା ଉପରେ ମୁଁ ଏଟାକୁ ଷ୍ଟୋରେଜ୍ କରିଦେଉଛି। ଆଉ ଫ୍ରିଜ୍କୁ ମୁଁ ପୁରା କ୍ଲିନ୍ କରିନେଇଛି। ଆଉ ମୋ ଫ୍ରିଜ୍ ବି ସବୁବେଳେ କ୍ଲିନ୍ ଥାଏ, କାହିଁକିନା ମୁଁ ମନ୍ଥଲି ଥରେ ପୁରା ଡିପ୍ କ୍ଲିନ୍ କରେ। ଆଉ ସେ ଡିପ୍ କ୍ଲିନ୍ର ଭିଡ଼ିଓ ମୁଁ ଦିନେ ନା ଦିନେ କରିକି ଆପଣମାନଙ୍କୁ ଦେବି। ଆଉ ଏଇଟା ବି ମୋତେ ରିକ୍ୱେଷ୍ଟ ଆସିଥିଲା। ପରିବା ରଖିବା ଭାରି କଷ୍ଟ, ଗୋଟେ ସପ୍ତାହର ପରିବା ରଖିବା ଭାରି କଷ୍ଟ। ଆଉ ଏଠି ଦେଖନ୍ତୁ, ଝୁଡ଼ଙ୍ଗକୁ କେମିତି ଜରିରେ ମୁଁ ଗଣ୍ଠେଇକିନା ରଖିଦେଇଛି, ପୁରା ବାନ୍ଧି ବନ୍ଧାଇକି ମୁଁ ରଖିଦେଇଛି, ପୁରା ଭଲ ଭାବରେ ଷ୍ଟୋରେଜ୍ କରିନେଉଛି। ଆଉ ମୁଁ ଫ୍ରିଜ୍ଟା ଏମିତି ବନ୍ଦ କରିଦେଇଛି। ଆଉ ଫ୍ରିଜ୍ର ଅର୍ଗାନାଇଜେସନ୍ ବି ମୁଁ ଦେଖେଇବି କେଉଁଦିନ ଆପଣମାନଙ୍କୁ, ମୁଁ କେମିତି ଫ୍ରିଜ୍ ମୋର ଅର୍ଗାନାଇଜେସନ୍ କରିକିନା ରଖିଛି। ଆଜି ସତରେ ବହୁତ କାମ। ଆଜି ଗରମ କେମିତି ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 9ଟା ହେଇନି, କେତେ ମାନେ ଖରା ହେଲାଣି।
ଟମାଟୋଟା ଧୋଇକିନା ମୁଁ ଧୋଇଦେଲି ଗୋଟେ କଂସାରେ ପାଣି ଆଣିକିନା। ଆଜି ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି କେତେ ଗରମ ହେଉଛି। ସେଠି ଗୋଟେ ମୁଁ ଅନଉଛି, ଗୋଟେ ବିଲେଇ ଶୋଇଛି ସେଠି, ମୁଁ ତାକୁ ଅନେଇଛି। ଆଉ କେମିତି ସେ ଆସିବ, ମୁଁ ତାକୁ ଘୋଡ଼େଇବି ତାକୁ, ସେଥିପାଇଁ ମୁଁ ଅନେଇକିନା ରହିଛି। ଆଜି ବୁଧବାର ନା, ବୁଧେଇ ଓଷା, ସେଥିପାଇଁ ମୋ ମୁଣ୍ଡକୁ ୱାଶ୍ କରି ନେଇଯାଇଛି। ଆଉ ମୁଁ ଆଜି ତାହେଲେ ପୁରା ମୋର ଫାଷ୍ଟିଂ, ମୁଁ ଆଜି କିଛି ଖାଇବିନି। ଆଉ ସେଥିପାଇଁ ବୋଉ ତାଙ୍କର ଟିକେ ପିଆଜ ରସୁଣରେ ଯାହା ବି ହେଲେ ଟିକେ ତରକାରୀ ହେଉଛି। ଆଉ ସେ କହିଲେ, ମୁଁ କରିଦେବି, ତୁ ଖାଇବୁନି ତ ମୁଁ କରିଦେଉଛି, ଆଉ ତୁ କାହିଁକି ଶାଢ଼ୀ ପିନ୍ଧିଦେଇଛୁ, ଆଉ ଶାଢ଼ୀକୁ ଯେଉଁ ପିଆଜ ରସୁଣ ଛିଣ୍ଟା ବାଜିବ, କ'ଣ କରିବ, ସେଥିପାଇଁ। ଆଉ ମୁଁ ଏପଟେ ଏଇସବୁ କାମ କରିନେଉଛି, ବୋଉ ତାଙ୍କର ଆଜି ଟିକେ କ'ଣ କରିଦେଉଛନ୍ତି। ବୋଉ, ବାପା ଆଉ ଝିଅ ତ ଖାଇବେ, ଆଉ ସେଥିପାଇଁ। ଆଉ ଭାତ ଡାଲି ମୁଁ ଅଲରେଡ଼ି କରିସାରିଛି, ଆଉ ସେତିକି ତରକାରୀ କ'ଣ କରିଦେଉଛନ୍ତି। ଆଜି ପୁରା ଶାଶୁ ବୋହୂ ମିଶିକି କାମ କରିନେଉଛି। ଆଉ ମୁଁ ଏଇଟା କରିଲା ସାରିଲା ପରେ, ଆଜି ବୁଧବାର ଅଛି, ଯଦି ବୁଧେଇ ଓଷା ନଥାନ୍ତା ତ ଆମ ଘରେ ନନଭେଜ୍ ନିହାତି ହେଇଥାନ୍ତା। ଆଉ ଓଷା ପାଇଁ ନନଭେଜ୍ ହେଇ। ଏଠି ଦେଖନ୍ତୁ, ମୋର ସବୁ ପରିବା ରଖା ସରିଗଲାଣି ଆଉ ସବୁ ଫ୍ରିଜରେ ମୁଁ ଷ୍ଟୋର୍ କରିସାରିଲିଣି। ଆଉ ଦେଖନ୍ତୁ, ଆଉ ଏଠି ମୁଁ ଏଇନା ଲେମ୍ବୁକୁ ବି ଧୋଇକି, ଟମାଟୋକୁ ବି ଧୋଇକି କିନ୍ତୁ ଗୋଟେ କଟନ୍ କପଡ଼ା ତଳେ ଦେଇଦେଇଛି, ତା ଉପରେ ମୁଁ ରଖିଦେଇଛି ସବୁ, କାହିଁକିନା କଟନ୍ କପଡ଼ା ଦେଲେ ପାଣିଟା ଅବଜର୍ଭ କରିନେଇଯିବ, ସେଥିପାଇଁ। ଆଉ ଦେଖନ୍ତୁ, ଏମିତି ମୁଁ ରଖିଦିଏ ଆଉ ପୁରା ଶୁଖିଗଲା ପରେ ଭଲ କି ମୁଁ ରଖିବି। ଆଉ ଆଜିର ଭିଡ଼ିଓ ଫ୍ରିଜ୍ ଷ୍ଟୋରେଜ୍ ଆଉ ମୋର ଫ୍ରିଜ୍ କ୍ଲିନିଂ ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କଲେ ପୁରା ଫ୍ରି ଆଉ ଜମା ବି ପଇସା ପଡ଼େନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦେବେ। ଆଜିର ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ନୂଆ ଦେଖାହେବ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye, tata. ଦେଖନ୍ତୁ, କାମ କରି କରି ମୋ ମୁହଁର ହାଲତ ପୁରା ବେହାଲ ହେଇଗଲାଣି। ନୁଇ ନୂଆକି କାମ କରି କରି ମୋ ଅଣ୍ଟା ବି ଦରଜ ହେଇଗଲାଣି, ପୁରା ଦରଜ ହେଇଗଲାଣି। ଆଉ ସେଇଟା ଶୁଖିଲା ପରେ ମୁଁ